ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ହେଲେ ଯାଇକି ଶାନ୍ତି ଲାଗିବ, ଆଉ କିଛି ନାହିଁ। ଆମ ବାବୁ ମ୍ୟାଚିଂ ମ୍ୟାଚିଂ।
ଫର୍ଚୁନ୍ ଡବା ରଥ।
ଆଉ କାଲି ତ ଯାଇଥିଲୁ, ଆଜି ସକାଳୁ ସକାଳୁ ବୁଲିବାର ଆଉ
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ପୁରୀ ପଳେଇ ଆସିଛୁ। ଗୁଗୁ କହିଦେ ଜୟ ଜଗନ୍ନାଥ କହିଦେ, ଗୁଗୁ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ଠାକୁର, ହଁ, ନମ କରିଆ। ତ ଠାକୁରଙ୍କୁ ଦର୍ଶନ କରିବୁ ହେଲା। ତ ବହୁତ ଭିଡ଼ ଆଜି ପ୍ରବଳ ଜୋରେ। ବସ୍ରେ ଆସିବାକୁ ପଡ଼ିଲା, ଗାଡ଼ି ଫାଡ଼ି ଏବେ ଆଣିଲୁ। ଆଉ ଅଟୋ ଆଜି ବହୁତ ରେଟ୍ ଆଜ୍ଞା। ଅଟୋରେ ବୁଲିବେ ମାନେ ଆପଣ ପଇସା ପୁରା ଫାଙ୍କା ହେଇଯିବ। ଆଉ ବସ୍ ପୁରା ବୁଲେଇ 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 ନେଇକି ଯାଉଛି। ଆଉ ଦେଖନ୍ତୁ, କ'ଣ କହୁଛ?
ଠାକୁରଙ୍କୁ ଦର୍ଶନ ହେଲେ ଯାଇକି ଶାନ୍ତି ଲାଗିବ, ଆଉ କିଛି ନାହିଁ।
ଆମ ଗୁଗୁଲ ଦେଖିଦିଅ।
ଦେଖନ୍ତୁ, ଆମ ବାବୁ ମ୍ୟାଚିଂ ମ୍ୟାଚିଂ।
ତ ଆମେ ବୁଲିବା, ଦେଖିବା ହେଲା। ତ ଆମ ସାଙ୍ଗେ ଥାଆନ୍ତୁ, ଆଉ କେମିତି କ'ଣ ହେଉଛି ଆପଣଙ୍କୁ ବତେଇବି। କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଉ କେମିତି ନହେଲେ ମୋତେ କହିବେ କମେଣ୍ଟ ହେଲା। ଏଠି ବି ଭିଡ଼ ଦେଖୁଛୁ ନା? କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, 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 କହିଦେ। ସେ ଲାଜ କରୁଛି, ସେ ଲାଜ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ହେଲା। ଜଗନ୍ନାଥଙ୍କ ମନ୍ଦିର ତ ବହୁତ ଲୋକଙ୍କର ଥାଏ, ବହୁତ ଲୋକଙ୍କ ଆଶା ଥାଏ, ହେଲେ ବହୁତ ଲୋକ ଆସିପାରନ୍ତିନି। ସେ ଜଗା ଆମକୁ ବହୁତ ଭଲ ପାଏ, ଆମେ ପ୍ରାୟ ଟାଇମ୍ ଆସିପାରୁ। ତ ବହୁତ ଭାଗ୍ୟବାନ ଆମେ ପୁରୀରେ ଜନ୍ମ ହେଇଛୁ ବୋଲି। ତ ସବୁବେଳେ ଠାକୁର ପୁରୀରେ ଜନ୍ମ କରନ୍ତୁ, ଆଉ ଟିକେ ପାଖରେ ଜନ୍ମ କରନ୍ତୁ। ଦୂର ବାଟ ହେଇଯାଉଛି, ଆସିବାକୁ ଟିକେ କଷ୍ଟ ହେଉଛି ହେଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ନୂଆ ପୁରା ରଙ୍ଗ କରାହେଇଛି। ଏବେ ବି ଲୋକ ଭିଡ଼ ଅଛି। ଠାକୁର ହେଲେ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ତଥାପି ଲୋକ ପ୍ରବଳ ଭିଡ଼। ତ ଆମେ ଯାଉଛୁ ଏବେ, ତାପରେ ଟିକେ ଧୁଆ ଧୁଇ ହେଇକି ଯିବୁ ହେଲା। ତ ଆମ ସାଙ୍ଗରେ ଥାଆନ୍ତୁ ଆଉ ଠାକୁରଙ୍କ ଏମିତି ମନ୍ଦିର ଟିକେ ବୁଲାବୁଲି କରନ୍ତୁ। ଆଉ ସେଠି ରଥ ଦେଖିବୁ, ଠାକୁର ଦେଖିବୁ। ତ ବହୁତ ଭିଡ଼ ହୁଏ। ତ ଚାଲନ୍ତୁ ଆମ ସାଙ୍ଗରେ ବୁଲିବେ ଆଉ ଦେଖିବେ। ଆଉ ଚାଲିବା ଭାରି କଷ୍ଟ। ତ ମୁଁ ଆପଣଙ୍କୁ ଷ୍ଟୋରି ବତେଇବି କେତେ କ'ଣ କଷ୍ଟ ହେଉଛି, ତ କେମିତି କ'ଣ ଯିବେ, କ'ଣ କରିବେ, ସବୁ ଭିଡ଼ିଓରେ ବତେଇବି ହେଲା। ତ ଏବେ ଜଷ୍ଟ ଆମେ ଯାଉଛୁ, ଯାଇକି ପହଞ୍ଚେ ତାକୁ ଷ୍ଟୋରି ଆପଣଙ୍କୁ କହୁଛି, କେମିତି କ'ଣ ଯିବେ, କେମିତି କ'ଣ କରିବେ, କେଉଁଠି ରହିବେ, ସବୁ ବତେଇବି ହେଲା। କ'ଣ କହୁଛ?
ଠିକ କଥା। ଯଦି ନ ଜାଣିଥିବେ ଆଉ ଯିବେ, ଭାରି କଷ୍ଟ। ଥରେ ଯାଇକି ନଲେଜ ଥିବ, ତାପରେ ଆଉ କିଛି
ଆମେ କାଲି ଯାଇଥିଲୁ, ତ ଆଜି କାଲି ରଥ ଦେଖି ଆସିବୁ। ତ କାଲିର ଷ୍ଟୋରି ଆପଣଙ୍କର ବତା। ଏଇଟା ହେଲା ବଡ଼ ଦାଣ୍ଡ। ବର୍ଷା ଟିକେ ଟିକେ ପକେଇଛି ବୋଲିକା କେତେ ସୁନ୍ଦର ପାଗ ଦେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ହେଇଛି ହେଲା। ଏଇଟା ହେଲା କରିଡୋରଟା, ଏଠି ହେଲା ବ୍ୟାରିକେଡ଼ ଲାଗିଛି। ତ ସାଙ୍ଗମାନେ, ଏବେ ଆଜି ଆମ ଗୁଣ୍ଡିଚା ମନ୍ଦିର ରିକ୍ସାରେ ହେଲା। ଆଉ ରିକ୍ସା ଓଡ଼ିଶାରେ ବହୁତ କମ୍ ଜାଗାରେ ଚାଲେ, କଟକରେ ବି ଟିକେ ଟିକେ ଚାଲେ, ଆଉ ପୁରୀରେ ତ ଚାଲୁଥାଏ। ଆଉ ରିକ୍ସାରେ ବସିବା ଟିକେ ମଜା। କିନ୍ତୁ ଏଠିକି ଆସିଲେ ଆପଣ ଖର୍ଚ୍ଚ ପ୍ରବଳ ଯିବା ଆସିବା କରିବା ପାଇଁକା। ଅଟୋ ହଉ, ରିକ୍ସା ହଉ, ଯାହା ବି ହଉ, ପ୍ରବଳ ଖର୍ଚ୍ଚ ଏବେ ରଥଯାତ୍ରା ପାଇଁକା। ଆଉ ଭିଡ଼ ବି ସେଇଭଳିଆ ହେଉଛି। ସକାଳୁ ସକାଳୁ ଏବେ ସକାଳ 6ଟା 15 20 ହେଇଛି, ତ ଟିକେ ଫାଙ୍କା ଅଛି। ତ ଆମେ ଯାଇକି ରଥ ଦେଖିବା, ଆଉ କ'ଣ ରଥ ଦେଖିବି। ଆଉ କାଲି ଆମେ ଯାଇଥିଲୁ, ବହୁତ ଭିଡ଼, ଠାକୁର ଦର୍ଶନ କରିକି। ଆଉ ଦେଖିବି ଏଇଟା ବଡ଼ ଦାଣ୍ଡ, ଦେଖନ୍ତୁ କେତେ ବଡ଼ ଏ ଦାଣ୍ଡ ଏଇଟା ହେଲା।
ରିକ୍ସା। ଆଉ ରିମି, କ'ଣ କହୁଛୁ କହିଦେ।
ବହୁତ ମାନେ ରିକ୍ସାରେ ଗୋଟେ ଅଲଗା ପ୍ରକାର ମଜା। ଆଉ କାଲି ତ ଯାଇଥିଲୁ, ଆଉ ଆଜି ସକାଳୁ ସକାଳୁ ବୁଲିବାର ଆଉ ଗୋଟେ ଅଲଗା ପ୍ରକାର ମଜା ହବ।
ହଁ, ଏଇଟା ଦେଖନ୍ତୁ ବଡ଼ ଦାଣ୍ଡ, ଦେଖନ୍ତୁ ତ ସୁନ୍ଦର ଦାଣ୍ଡ ହେଇଛି। ଆଉ ଏପଟେ ଦେଖନ୍ତୁ, ଆମେ ସେପଟୁ ଆସିଲୁ ଜଗନ୍ନାଥ ମନ୍ଦିରରୁ, ଆଉ ଏପଟେ ଗଲେ ଗୁଣ୍ଡିଚା ମନ୍ଦିର ପଡ଼ିବ। ଆଉ ମୋ ଗୁଗୁଲ କ'ଣ କହିଥିଲୁ ଟିକେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ ଧନ।
ଜୟ ଜଗନ୍ନାଥ। ଗୁଗୁଲ କହିବ ଜୟ ଜଗନ୍ନାଥ। ତ ଆମ ସାଙ୍ଗେ ଥାଆନ୍ତୁ, ଦେଖନ୍ତୁ। ଆଉ ଏସବୁ ରାସ୍ତାରେ ପଡ଼ିବ, ମାଉସୀ ମନ୍ଦିର ବି ପଡ଼ିବ, ତାପରେ ଭକ୍ତ ସାଲବେଗ ମନ୍ଦିର ପଡ଼ିବ, ଆଉ ମାର୍କେଟ ସବୁ ପଡ଼ିବ, ତାପରେ ମେଡ଼ିକାଲ ଛକ ପଡ଼ିବ। ଏମିତି ରାସ୍ତାର ମେନ୍ ମେ ବି ଅଛି 2 କିଲୋମିଟର 800 ଏମିତିକି 3 କିଲୋମିଟର ଭିତରେ ଅଛି ରଥ ଟଣା ହୁଏ। ଆଉ କାଲି କେଉଁ ବାର? ଶୁକ୍ରବାର ନା? କାଲି ବାହୁଡ଼ା, ତ କାଲି ପ୍ରବଳ ଭିଡ଼ ହେବ। ତ ଆଜି ଏଠୁ ଆମେ ବିଦାୟ ନେଇକି ପଳେଇବୁ ହେଲା। ପୋଲିସ ଛାଉଣି, ଯୁଆଡ଼େ ଯିବେ ସିଆଡ଼େ ପୋଲିସ ପୋଲିସ। ତ ସ୍ୱାର୍ଥରେ ହଁ, ଏବେ ଚାଲି କେତେ ବାଟ ଦେଖନ୍ତୁ ତ କେମିତି ଭିଡ଼। ଫର୍ଚୁନ ଡବା ରଥ ବନା ହେଇଛି। ହଁ, ଏବେ ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖରେ। ଆଉ ପଛପଟକୁ ତିନିଟା ରଥ ପୁରା ସାଷ୍ଟାଙ୍ଗ ଭାବରେ ଠିଆ ହେଇଛନ୍ତି। ଆଉ କାଲି ଆମର ଭାଗ୍ୟ ଥିଲା, ଆମ ରଥ ଟିକେ ଟାଣି, ପୁଣି ଜଗନ୍ନାଥ ରଥ ଦର୍ଶନ ଗୁଡ଼ା ନିଆଯାଉଥିଲା। ଆମେ ଆସିଲୁ, ଟାଣିଲୁ, ଛୁଇଁଲୁ। ଗୁଗୁଲ ବି ଟାଣିଛି ହେଲା, ଆଉ ରିମି ବି ଟାଣିଛି। ଆଉ ଏଇଟା ମାର୍କେଟ ଦେଖନ୍ତୁ, ଏଠି ଫ୍ରୁଟ୍ ମାର୍କେଟଟା। ଏଠି ସବୁ ଭେଜିଟେବଲ୍ ଫେଜିଟେବଲ୍ ସବୁ ଏଠି ଅଛି। ଏଇଟା ହେଉଛି ମେନ୍ ମାର୍କେଟଟା ପୁରୀର। ଆଉ ସେଠି ଦେଖନ୍ତୁ, ପୁରା ଷ୍ଟାର୍ଟ ହେଉଛି ପୁରା। ସାଙ୍ଗମାନେ ଦେଖନ୍ତୁ, ଏଇଟା କୁନି ରଥ ଏଠି ଅଛି ଗୋଟେ। ଆଉ ଏଇଟା ଶରଧା ବାଲି ହେଲା, ଦେଖନ୍ତୁ କେତେ ବାଲି। ଏଠିକା ରଥ ଥିଲା, ଏଇଠି ରଥ ଥିଲା। ଆମେ ଆସିଲୁ। ଗୁଗୁଲୁ, କ'ଣ କହୁଛୁ ବାବା? ହଁ, ଠାକୁର ନମ କରିଦେ, ନମ କରିଦେ, ନମ କରିଦେ, ନମ କର। ହଁ, କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କଲୁ ଆଉ ଜଗନ୍ନାଥ କାଲି ଆମେ ଟିକେ ଟାଣିଥିଲୁ। ହେଲା, ତ ଏଠି ଆମେ ବୁଲାବୁଲି କରୁଛୁ। ଏଇଟା ସନ୍ଧ୍ୟାବାଲି, ପ୍ରବଳ ଲୋକ, ପ୍ରବଳ ଭିଡ଼। କଳ ହାତରେ ଆଇଛି, କି ଭିଡ଼! ଜଲ୍ଦି ଆମେ ବାହାରି ପଳେଇବା, ଭିଡ଼ ସମ୍ଭାଳି ପାରିବା।
ବାହୁଡ଼ା ଯାତ୍ରା ପହଣ୍ଡି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାହୁଡ଼ା ଯାତ୍ରା ପହଣ୍ଡି ଟିକେଟ ଯୋଗାଇ ଦିଆଯାଉଛି। ଟିକେଟର ମୂଲ୍ୟ 150 ଟଙ୍କା। ଯେଉଁ ଭକ୍ତମାନେ ବାହୁଡ଼ା ଯାତ୍ରା
ସାଙ୍ଗମାନେ, ଏବେ ଏଠି ଆମେ ବାହାରି ଯାଉଛୁ। କାଲି ବାହୁଡ଼ା ଯାତ୍ରା ହେଲା, ପ୍ରବଳ ଭିଡ଼ ପଡ଼ିଲାଣି। ଆଉ ନା, ଠିକ୍ ନାହିଁ, ଠାକୁର ଡୋରି ଲାଗିଲେ ଆସିବି।
ନିଶ୍ଚିତ ଆଉ ଥରେ ଆସିବେ ସୁନାବେଶ ନହେଲେ ବାହୁଡ଼ା, ଯେଉଁଟା ହେଲେ।
ହେଲା ତ, ମୋ ଡୋରି ଲାଗିଲେ ମୁଁ ଆସିବି, ଏମିତି କହିପାରୁନି ଆସିବି ନ ଆସିବି।
ସବୁବେଳେ ଲାଗେ, ସବୁ ପ୍ରତି ମାସରେ ଠାକୁର ଡୋରି।
କିନ୍ତୁ ଠାକୁର ଏମିତି ଭଲ ପାଇବା ଦେଉଥାନ୍ତି, ମୁଁ ଆସୁଥାଏ, ସବୁବେଳେ ବୁଲୁଥାଏ ଜଗନ୍ନାଥ ପାଖରେ।
ହେଲେ ଗୋଟେ ବଡ଼ ଭକ୍ତ, କାଳିଆଙ୍କର ବଡ଼।
ତ ସାଙ୍ଗ, ଏଠି ବାହାରି ଯିବା। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତାପରେ ସି ବିଚ୍ ଯିବୁ, ସି ବିଚ୍ରେ ଆପଣଙ୍କୁ ଗୋଟେ ବ୍ଲଗ୍ ଗୋଟେ ଦେଖେଇଦେବି। ଆଉ ଦେଖ କେମିତି ଭିଡ଼ କରୁଛନ୍ତି ତ, ଲାଇନ୍ ଦେଖନ୍ତୁ ତ, ଏମିତି ଲାଇନ୍ ଲାଗିଛି। ପଛପଟେ ଆମର ରଥ ଅଛି। ତ ଯିବାକୁ ତ ଇଚ୍ଛା ହେଉନି, ହେଲେ କ'ଣ କରିବା, କାମ ପ୍ରବଳ ଆମର। ତ ସମୟ ବାହାର କରି ଆମେ ଆସୁଛୁ। ଆଉ ଠାକୁର ପାଖରେ ଏତିକି ଗୁହାରି, ସବୁବେଳେ ଏମିତି ଡୋରି ଲଗାଇଥାନ୍ତୁ। ବର୍ଷକୁ 4-5 ଥର ମୁଁ ଆସୁଥାଏ ପୁରୀ। ଆଉ ଏଇ ବାହୁଡ଼ା ମଝିରେ ମୁଁ ଆସିଲେ ବଢ଼ିଆ ଲାଗୁଛି। ଦର୍ଶନ କଲି, ମୁଁ ସବୁ ଆପଣଙ୍କୁ କହିବି, ହେଲେ ବହୁତ ବଢ଼ିଆ ଲାଗିଲା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର।
Yeah.